ନୀଳ ପଲିଥିନ୍ ଭିତରେ କାନ୍ଦୁଛି ସୌମ୍ୟାଶ୍ରୀ। 60 ଘଣ୍ଟା ଧରି ଝିଅ ବଞ୍ଚିଥିଲା। ଦରପୋଡ଼ା ଦେହରେ ଝିଅ ଛଟପଟ ହେଉଥିଲା, କିନ୍ତୁ 60 ଘଣ୍ଟା ପରେ ଝିଅ ଆଜି ଆରପାରିକୁ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ନ୍ୟାୟ ଟିକକ ପାଇବା ପାଇଁ ଝିଅ ଶେଷରେ ନିଜ ଜୀବନ ଯୁଦ୍ଧରେ ହାରିଯାଇଥିଲା। ଆଉ ନିଜ କଲେଜର ପ୍ରିନ୍ସିପାଲ ଆଉ ଏଚ୍ଓଡିଙ୍କ ସେହି ଅନ୍ୟାୟ ପାଇଁ ଶେଷରେ ଝିଅ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଦରପୋଡ଼ା ଦେହରେ ହସ୍ପିଟାଲ ଭିତରେ ଝିଅ ଯେମିତି ଛଟପଟ ହେଉଥିଲା। ତଥାପି ବି 60 ଘଣ୍ଟା ଧରି ଝିଅ ବଞ୍ଚିକି ଥିଲା, କିନ୍ତୁ 60 ଘଣ୍ଟା ପରେ ପରେ ଆଜି ସକାଳୁ ସକାଳୁ ଝିଅ ମୃତ୍ୟୁବରଣ କରିଦେଇଛି, ଯେଉଁଥିପାଇଁ ସୌମ୍ୟାଶ୍ରୀଙ୍କ ମୃତଦେହକୁ ଗାଁ ଶ୍ମଶାନରେ ଅନ୍ତିମ ସତ୍କାର କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ଏଫ୍ଏମ୍ କଲେଜ ସାମ୍ନାରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ବଢ଼ିଲା ଯୁବତୀ ତଥା ଛାତ୍ରୀଙ୍କ କଥା। ଯେଉଁ କଲେଜରେ ପାଠ ପଢ଼ୁଥିଲା, ଶେଷରେ ସେହି କଲେଜର ସାର୍ମାନଙ୍କ ନିର୍ଯାତନାର ଶିକାର ହୋଇଯାଇଥିଲା। ଆଉ ସେଥିପାଇଁ ନ୍ୟାୟ ଟିକକ ପାଇବା ପାଇଁ ସୌମ୍ୟାଶ୍ରୀ ଅନେକ ସଂଘର୍ଷ କରିଥିଲା, କିନ୍ତୁ ଏକୁଟିଆ ଝିଅଟା କେତେ ବା କରିଥାନ୍ତା? ଶେଷରେ ନିଜେ ସଂଘର୍ଷ କରି କରି ହାରିଯାଇଥିଲା। ଶେଷରେ ଆଉ କିଛି ଉପାୟ ନ ପାଇ ଦେହରେ ପେଟ୍ରୋଲ ଢାଳି କଲେଜ ସାମ୍ନାରେ ସମସ୍ତଙ୍କ ଆଗରେ ଝିଅ ନିଆଁ ଲଗାଇ ଦେଇଥିଲା, ଯାହାଫଳରେ ଦରପୋଡ଼ା ଦେହକୁ ସୌମ୍ୟାଶ୍ରୀଙ୍କ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ସମସ୍ତେ ଭାବୁଥିଲେ ଝିଅ ବଞ୍ଚିଯିବ, ସମସ୍ତେ ଭାବୁଥିଲେ ଝିଅ ପୁଣି ଥରେ ପୂର୍ବ ଭଳି ହୋଇଯିବ, କିନ୍ତୁ ଦର୍ଶକ ବନ୍ଧୁ, ଏତେ ପରିଶ୍ରମ ପରେ ମଧ୍ୟ ଝିଅ ଆଉ ବଞ୍ଚିପାରିନଥିଲା। ଶେଷରେ 60 ଘଣ୍ଟା ଧରି ଛଟପଟ ହେଇ ହସ୍ପିଟାଲ ବେଡ୍ ଉପରେ ଝିଅ ଶେଷ ନିଶ୍ୱାସ ତ୍ୟାଗ କରିଦେଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଝିଅର ଶବକୁ ଅନ୍ତିମ ସତ୍କାର କରାଯାଇ ଯେଉଁମାନେ ସୌମ୍ୟାଶ୍ରୀଙ୍କ ଏଥିପାଇଁ ଦାୟୀ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯାଇଛି। ଆଉ ସୌମ୍ୟାଶ୍ରୀଙ୍କ ଅନ୍ତିମ ସତ୍କାରରେ ସାରା ବାଲେଶ୍ୱର ଜିଲ୍ଲା ଯେମିତି ଉଠୁଛି ଆଉ ପଡ଼ୁଛି। କେବଳ ବାଲେଶ୍ୱର ଜିଲ୍ଲା ନୁହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଆଜି ସୌମ୍ୟାଶ୍ରୀଙ୍କୁ ନେଇ ଝୁରିବାରେ ଲାଗିଛନ୍ତି ଲୋକ। କାରଣ ଝିଅଟିଏ ନ୍ୟାୟ ପାଇଁ ଆଜି ଯେଉଁ ଆତ୍ମହତ୍ୟା କରିଦେଇଛି, ସେଥିପାଇଁ ଦାୟୀ କେବଳ ସେ କଲେଜ କର୍ତ୍ତୃପକ୍ଷ। ଦେଖିବାକୁ ବାକି ରହିଲା, ଝିଅର ଜୀବନ ଚାଲିଗଲା ପରେ ସେ ନୃଶଂସ କଲେଜ କର୍ତ୍ତୃପକ୍ଷମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ କେବେ ସୌମ୍ୟାଶ୍ରୀଙ୍କୁ ଉଚିତ ନ୍ୟାୟ ମିଳୁଛି। ବାଲେଶ୍ୱରରୁ ଏସ୍ କେ ଆଜାଦୁଦ୍ଦିନଙ୍କ ରିପୋର୍ଟ, A1 Odia.